Hello everyone, welcome back to my another mini vlog. ବହୁତ ଦିନ ହେଲା ଆମର କିଛି ଭିଡ଼ିଓ ପଡ଼ୁନଥିଲା, କାହିଁକି ନା ମୋ ଦେହ ଟିକେ ଖରାପ ଥିଲା। ତ ଆଜି ଆମେ ଦାସବାବୁଙ୍କର ମୋର ବାହାରି ପଡ଼ିଥିଲୁ ତାଙ୍କର ଏକ ସିଷ୍ଟରର ମ୍ୟାରେଜକୁ। ତ ଭିତରକୁ ଏଣ୍ଟ୍ରି କରୁ କରୁ ଡେକୋରେସନ୍ ତ ଏତେ ମସ୍ତ ଥିଲା, ତ ଆମେ ଆଉ ଡେରି ନକରି ଆମର ଫଟୋ ଉଠେଇବା ଭିଡ଼ିଓରେ ଆମେ ଲାଗି ପଡ଼ିଥିଲୁ। ତ ଦାସବାବୁଙ୍କର ଜଣେ ଭାଇ ଦେଖା ହେଇଥିଲେ, ସେ ତାଙ୍କ ସହିତ ଟିକେ କଥା ହେଇଯାଇଥିଲେ। ତାପରେ ଆମେ କିଛି ଭିଡ଼ିଓ ଆଉ ଫଟୋ ଉଠେଇକି ରିଲ୍ସ ବି କରିଦେଇଥିଲୁ। ତ ଇଏ ହେଉଛନ୍ତି ତାଙ୍କର ଜଣେ ସାଙ୍ଗ, ତ ତାଙ୍କ ସହିତ ଆମର ଦେଖା ହେଇଥିଲା। ତାପରେ ଆମେ ଆଉ ଡେରି ନକରି ତାଙ୍କର ମ୍ୟାରେଜ୍ ପାଖକୁ ପଳେଇଥିଲୁ। ବେଦୀ ପାଖରେ ତାଙ୍କର ମ୍ୟାରେଜ୍ ହେଉଥିଲା। ତ ଆଙ୍କର ମ୍ୟାରେଜ୍ ଟିକେ ଡିଫରେଣ୍ଟ ଥିଲା। ଆମର ଯେମିତି ଗୋଟେ ଦିନ ନିର୍ବନ୍ଧ ହୁଏ, ତାପରେ ମ୍ୟାରେଜ୍ ହୁଏ, ତାପରେ ରିସେପସନ୍, ଆଙ୍କର କିନ୍ତୁ ନିର୍ବନ୍ଧ ପରଠୁ ଝିଅ ଯାଇକି ବରର ଘରେ ରହିବ, ତାପରେ ତାଙ୍କର ଶୁଭ ମୁହୂର୍ତ୍ତ ଦେଖିକି ତାଙ୍କର ମ୍ୟାରେଜ୍ କରନ୍ତି। ଆଉ ଯେଉଁଦିନ ମ୍ୟାରେଜ୍ ସେଇଦିନ ହିଁ ତାଙ୍କର ରିସେପସନ୍ ଥାଏ। ଆଉ ବାବୁଙ୍କୁ ଦେଖନ୍ତୁ, ଏଠି କେମିତି ଷ୍ଟାଇଲ୍ ମାରୁଛନ୍ତି, ଫୋନ୍ରେ ଗପୁଛନ୍ତି। ତ ଇଏ ମ୍ୟାରେଜ୍ ଦେଖିବା ପାଇଁ ସମସ୍ତେ ଏଠି ଇଣ୍ଟରେଷ୍ଟେଡ୍ ଥିଲେ, ତ ସମସ୍ତେ ଏଠି ବସିକି ମ୍ୟାରେଜ୍ ଦେଖୁଥିଲେ। ତାପରେ ଦାସବାବୁଙ୍କର ମୋର ଟିକେ ଲଞ୍ଚ କରିକି ଆମେ ଘରକୁ ଫେରି ଆସିଥିଲୁ। ତ ବାକି ମ୍ୟାରେଜଟା ମୋତେ ବହୁତ ବଢ଼ିଆ ଲାଗିଥିଲା।